ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଆସୁଥିବା ନୂତନ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆସୁଥିବା ସମୟ ଆପଣମାନଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ ଏବଂ ଆପଣଙ୍କର ପ୍ରତ୍ୟେକଟି ଆଶା ବା ସ୍ୱପ୍ନ ପୂରା ହେବା ସହିତ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହୁ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେଉ। ତେବେ ଦର୍ଶକ ବନ୍ଧୁ, 2025 ମସିହା ଖୁବ୍ ଶୀଘ୍ର ସରିବାକୁ ଯାଉଅଛି ଏବଂ ଖୁବ୍ ଶୀଘ୍ର 2026 ମସିହା ଆରମ୍ଭ ହେବ ଏବଂ ଏହି 2026 ମସିହା ଆରମ୍ଭ ହେବା ସହିତ ଗ୍ରହ ନକ୍ଷତ୍ର ନିଜର ଚଳନ ମଧ୍ୟ ପରିବର୍ତ୍ତନ କରିବେ। ଏହାର ପ୍ରଭାବ ସମଗ୍ର 12 ଗୋଟି ରାଶିଙ୍କ ଉପରେ ରହୁଥିବା ସହିତ ଗ୍ରହମାନଙ୍କର ପ୍ରଭାବ ମନୁଷ୍ୟଙ୍କ ସହିତ ଦେଶ ତଥା ପୃଥିବୀ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ମନରେ ଅନେକ ପ୍ରକାର ସ୍ୱପ୍ନ ଯୋଡ଼ି ହେଉଥିବ, ଆସୁଥିବା 2026 ମସିହା କିପରି ରହିବ, ଭାଗ୍ୟରେ କ'ଣ ଘଟିବ ଏବଂ ଗ୍ରହମାନଙ୍କ ଚଳନ କିପରି ଫଳପ୍ରଦାୟକ ହେବ, କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ, କେଉଁ ରାଶିର ବ୍ୟକ୍ତିମାନେ ସଫଳତାର ଶୀର୍ଷରେ ପହଞ୍ଚିବେ। ତେବେ ଦର୍ଶକ ବନ୍ଧୁ, 2026 ମସିହା ଆରମ୍ଭ ସହିତ ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ଆସିବ ଏବଂ ଏହାର ପ୍ରଭାବ ସମସ୍ତ 12 ଗୋଟି ରାଶିଙ୍କ ଉପରେ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ 2026 ମସିହା ଆରମ୍ଭ ସହିତ ଏକାଧିକ ଗ୍ରହ ନିଜର ଚଳନ ମଧ୍ୟ ପରିବର୍ତ୍ତନ କରିବେ। ତେବେ ଦର୍ଶକ ବନ୍ଧୁ, ବୁଧ, ମଙ୍ଗଳ, ଶୁକ୍ର, ବୃହସ୍ପତି, ଚନ୍ଦ୍ରମା ସହିତ ଶନି ସହିତ କେତୁ, ରାହୁ ମଧ୍ୟ ନିଜର ଚଳନ ପରିବର୍ତ୍ତନ କରିବେ, ଯାହାର ପ୍ରଭାବ ସମସ୍ତ ରାଶି ଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, 2026 ମସିହା ଆରମ୍ଭ ସହିତ ଦେବଗୁରୁ ବୃହସ୍ପତି ନିଜର ଚଳନ ପରିବର୍ତ୍ତନ କରିକି ମିଥୁନ ରାଶିକୁ ଗୋଚର କରିବେ। ଏହା ସହିତ ଶନି 2026 ମସିହା ସମ୍ପୂର୍ଣ୍ଣ ବର୍ଷକ ଯାକ ମୀନ ରାଶିରେ ଗୋଚର କରିବେ। ସମୟକ୍ରମେ ବକ୍ରି ହେବା ସହିତ ମାର୍ଗୀ ମଧ୍ୟ ଚଳନ କରିବେ। ସେହିପରି ଦର୍ଶକ ବନ୍ଧୁ, କେତୁ ଗ୍ରହ କୁମ୍ଭ ରାଶିରେ ଚଳନ କରିବେ। ଏହା ସହିତ ଧନୁ ରାଶିରେ ସୂର୍ଯ୍ୟଙ୍କ ଗୋଚର ମଧ୍ୟ ଆରମ୍ଭ ହେବ। ଏହି କ୍ରମ ସେ ବୁଧ, ମଙ୍ଗଳ ସହିତ ଶୁକ୍ର ମଧ୍ୟ ନିଜର ଚଳନ ପରିବର୍ତ୍ତନ କରିବେ ଏବଂ 2026 ମସିହା ଆରମ୍ଭ ସହିତ ଜାନୁଆରୀ ମାସରେ ତିନୋଟି ରାଜଯୋଗ ମଧ୍ୟ ସୃଷ୍ଟି ହେବ। ଏହି ସମୟରେ ଗଜ କେଶରୀ ରାଜଯୋଗ ସହିତ ଚନ୍ଦ୍ର ଆଦିତ୍ୟ ରାଜଯୋଗ, ଏହା ସହିତ ଦର୍ଶକ ବନ୍ଧୁ, ଧନ ଯୋଗ ମଧ୍ୟ ସୃଷ୍ଟି ହେବ, ଯାହାର ଶୁଭ ପ୍ରଭାବ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ରହିବ ଏବଂ ବର୍ଷ ଆରମ୍ଭରୁ ଶୁଭ ଯୋଗ ସୃଷ୍ଟି ହେବା ସହିତ ଏକାଧିକ ଗ୍ରହ ନିଜର ଚଳନ ପରିବର୍ତ୍ତନ କରିବା ଦ୍ୱାରା ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ବିଶେଷ କରିକି ଦର୍ଶକ ବନ୍ଧୁ, ଯଦି ଗ୍ରହମାନଙ୍କର ସଠିକ୍ ସ୍ଥିତି କୁଣ୍ଡଳୀରେ ରହିଥାଏ, ତେବେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହା ସହିତ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଆସିଥାଏ ଏବଂ ଘର ପରିବାରରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ କ୍ୟାରିୟରରେ ଅଗ୍ରଗତି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା 2026 ମସିହା ଆରମ୍ଭ ସହିତ ଜାନୁଆରୀ ମାସରେ କେଉଁ ରାଶିର ବ୍ୟକ୍ତିମାନେ ଟଙ୍କା ଗାଦିରେ ବସିବା ପାଇଁ ଯାଉଛନ୍ତି, କୋଟିପତି ରାସ୍ତାରେ ଚାଲିବା ସହିତ ମହାଧନୀ ହେବେ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଆପଣଙ୍କ ରାଶି ଥିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି 2026 ମସିହା ଆରମ୍ଭ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ରହିବ। ଏହା ସହିତ ଦର୍ଶକ ବନ୍ଧୁ, ଶନିଙ୍କର ଶୁଭ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟ ଚମକିବ। ଯଦି କୁଣ୍ଡଳୀରେ ବୃହସ୍ପତି ଏବଂ ଶନିଙ୍କ ଚଳନ ଶୁଭ ରହିଥାଏ, ତେବେ ଅନେକ ପ୍ରକାର ପରିବର୍ତ୍ତନ ଆସିଥାଏ। ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିବା କାରଣରୁ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥାଏ, ଭାଗ୍ୟ ମଧ୍ୟ ପୂର୍ଣ୍ଣ ସାଥ ଦେଇଥାଏ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବା ସହିତ ପାରିବାରିକ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, କୁଣ୍ଡଳୀରେ ଶନିଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟଗୁଡ଼ିକ ଆପଣଙ୍କର ପୂର୍ଣ୍ଣ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ଅର୍ଥ ଲାଭ ମଧ୍ୟ ପାଇବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କୌଣସି ପ୍ରକାର ନୂତନ କାର୍ଯ୍ୟ ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 2026 ମସିହା ଆରମ୍ଭ ସହିତ ଆପଣଙ୍କ ପାଇଁକି ଶୁଭ ସମୟ ମଧ୍ୟ ଆରମ୍ଭ ହେବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଆରମ୍ଭ ହେବା ସହିତ ପରିପୂର୍ଣ୍ଣତା, ସଫଳତା ପ୍ରାପ୍ତି କରିବେ। ଏହି ରାଶିର ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେବ। 2026 ମସିହା ଆରମ୍ଭ ସହିତ ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟିବ। ଆପଣଙ୍କ ପାଇଁକି ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ସମୟ ଶୁଭ ରହିବା କ୍ରମେ ଆପଣଙ୍କ ପରିବାର ମଧ୍ୟ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ।
ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ସମୟ ଧରିକି ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବ। 2025 ମସିହା ଶେଷ ସହିତ 2026 ମସିହା ଆରମ୍ଭ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କର ପ୍ରତ୍ୟେକଟି ସମସ୍ୟାର ସମାଧାନ ହେବ। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କହି ରଖୁଛୁ, ଆପଣଙ୍କ ପାଇଁକି 2026 ମସିହା ଆରମ୍ଭ ଜାନୁଆରୀ ମାସଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଶନିଙ୍କର ଶୁଭ ସ୍ଥିତି ରହିବ। ଏହା ସହିତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ଧାନ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି ହେବା ସହିତ ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଖୁବ୍ ଶୀଘ୍ର ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବା ସହିତ 2026 ମସିହା ଆରମ୍ଭ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ଭାଗ୍ୟରେ ଅନେକ ପ୍ରକାର ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନଶୈଳୀ ପରିବର୍ତ୍ତନ ହେବ। ଏହି ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ଚଳନ ଶୁଭ ରହିବ। ଏହା ସହିତ ଶୁକ୍ରଙ୍କର ଗମନ ଶୁଭ ରହିବାରୁ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଦୀର୍ଘ ସମୟ ଧରିକି ଆପଣଙ୍କ ପାରିବାରିକ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ସମୟର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏହା ସହିତ ଆପଣଙ୍କର ମାନସିକ ଚିନ୍ତା ଦୂର ହେବା ସହିତ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଆପଣଙ୍କୁ ନିଜର ପୁରୁଣା ବିନିଯୋଗରୁ ମଧ୍ୟ ଅର୍ଥ ଲାଭ ପାଇବାର ଯୋଗ ବନୁଅଛି। ଦୀର୍ଘ ଦିନ ଧରିକି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ନିଜର ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ସମୟ ହେଲାଣି ବେରୋଜଗାର ବୁଲୁଛନ୍ତି, ତେବେ ଆପଣଙ୍କ ପାଇଁକି 2026 ମସିହା ଆରମ୍ଭ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କୁ ଭଲ ଚାକିରି ମିଳିବାର ଯୋଗ ବନୁଅଛି। ପରିବାର ବ୍ୟକ୍ତିଙ୍କ ସହିତ ଦୂର ସ୍ଥାନ ଭ୍ରମଣ କରି ଯାଇପାରନ୍ତି ଏବଂ ଆପଣଙ୍କ ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି 2026 ମସିହା ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ବଡ଼ ଖୁସି ଖବର ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁକି 2026 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ପାଠପଢ଼ା କ୍ଷେତ୍ରରେ ଆଗ୍ରହୀତ ବୃଦ୍ଧି ପାଇବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଖୁବ୍ ଶୀଘ୍ର ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଚଳନ ଶୁଭ ରହିବା ସହିତ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। 2026 ମସିହା ଆରମ୍ଭ ସହିତ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବା ସହିତ କ୍ୟାରିୟରରେ ଅପୂର୍ବତା ସଫଳତା ମଧ୍ୟ ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି 2026 ମସିହା ଆରମ୍ଭ ସହିତ ଶୁଭ ସମୟ ମଧ୍ୟ ଆରମ୍ଭ ହେବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବ। ଆପଣଙ୍କ କୁଣ୍ଡଳୀରେ ଶନି ଗ୍ରହଙ୍କର ଶୁଭ ଚଳନ ରହିବା ସହିତ ଏହି ସମୟରେ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ବିଶେଷ କରିକି ଦର୍ଶକ ବନ୍ଧୁ, 2026 ମସିହା ଆରମ୍ଭରୁ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୀର୍ଘ ସମୟ ଧରି ଲାଗି ରହିଥିବା ପାରିବାରିକ ସମସ୍ୟା ଗୁଡ଼ିକର ଅନ୍ତ ଘଟିବ। ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା କଳହ ମଧ୍ୟ ସମାପ୍ତ ହେବ। ଆପଣଙ୍କ ସମ୍ପର୍କରେ ମଧୁରତା ବୃଦ୍ଧି ହେବ। ସମୟ ଶୁଭ ରହିବାରୁ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁକି 2026 ମସିହା ଆରମ୍ଭରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କୁ ନିଜର ମନ ପସନ୍ଦର ଚାକିରି ମିଳିବାର ଯୋଗ ବନୁଅଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲିତ ରହିବ। 2026 ମସିହା ଆରମ୍ଭ ସହିତ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଭେଟିବ।
ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ଏହି ରାଶିର ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହେବ। 2026 ମସିହା ଆରମ୍ଭ ସହିତ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାଧାନ ହେବ। ରାୟ ସପକ୍ଷରେ ଯିବା ସହିତ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି 2026 ମସିହା ଆରମ୍ଭ ସହିତ ଆପଣଙ୍କୁ ଜାନୁଆରୀ ମାସଠାରୁ ଶୁଭ ଫଳ ମଧ୍ୟ ପ୍ରଦାନ ହେବ। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ଶୁଭ ଚଳନ ରହିବ, ଶନିଙ୍କର ଶୁଭ ଦୃଷ୍ଟି ମଧ୍ୟ ରହିବ। ଏହା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ଧାନ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି 2026 ମସିହା ଆରମ୍ଭ ସହିତ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ମଧ୍ୟ ଅତ୍ୟନ୍ତ ଶୁଭ ରହିବ ଏବଂ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର ଗୋଚର ଶୁଭ ରହିବା ହେତୁ ଆପଣ ମହାଭାଗ୍ୟଶାଳୀ ହେବେ। 2026 ମସିହା ଆରମ୍ଭ ସହିତ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ। ଏହି ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ଖୁବ୍ ଶୀଘ୍ର ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ବିବାହ ଯୋଗ ଫିଟିବ। ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ବନୁଅଛି। ଏହି ରାଶିର ପରିବାର ବ୍ୟକ୍ତିମାନଙ୍କ ମଧ୍ୟରେ ଲାଗି ରହିଥିବା ମନୋମାଳିନ୍ୟ ମଧ୍ୟ ଦୂର ହେବ। ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ଅଧୁରା ରହିଥିବା ଦୀର୍ଘ ଦିନର କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପୈତୃକ ସମ୍ପତ୍ତିକୁ ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି 2026 ମସିହା ଆରମ୍ଭ ସହିତ ଶୁଭ ସମୟ ମଧ୍ୟ ଆରମ୍ଭ ହେବ। ପାଠପଢ଼ାରେ ଆଗ୍ରହୀତ ବୃଦ୍ଧି ପାଇବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ କରିବେ। ସମୟ ଶୁଭ ରହିବାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। 2026 ମସିହା ଆରମ୍ଭ ସହିତ ଆପଣଙ୍କୁ ନୂତନ ଗୃହ ପ୍ରବେଶ କରିବାର ଯୋଗ ରହିଥିବା ସହିତ ନୂତନ ଗାଡ଼ି ମଧ୍ୟ କିଣିବାର ଅତ୍ୟନ୍ତ ଯୋଗ ବନୁଅଛି। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିବ। ପ୍ରେମ ସମ୍ପର୍କକୁ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି 2026 ମସିହା ଆରମ୍ଭ ସହିତ ଶୁଭ ସମୟ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ, ବୃହସ୍ପତି, ଶନିଙ୍କର ସ୍ଥିତି ମଜବୁତ ରହିବା କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହି ସମୟ ମଧ୍ୟରେ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ହଠାତ୍ ଆପଣଙ୍କୁ ଧନ ଭୋଗ କରିବାର ମଧ୍ୟ ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ ଭାବରେ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି 2026 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧିବା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି 2026 ମସିହା ଆରମ୍ଭ ସହିତ ଶୁଭ ସମୟ ମଧ୍ୟ ଆରମ୍ଭ ହେବ। ଆପଣଙ୍କ ଭାଗ୍ୟ ଅଚାନକ ଭାବରେ ସୁନା ପରି ଚମକିବ। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। 2026 ମସିହା ଆରମ୍ଭ ସହିତ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ମଧ୍ୟ ଶୁଭ ରହିବ, ଯାହାଦ୍ୱାରା କି ଆପଣ ମହାଭାଗ୍ୟଶାଳୀ ହେବେ। ବିଶେଷ କରିକି ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ମିଳିବ। ସମୟ ଶୁଭ ରହିବାରୁ ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁକି 2026 ମସିହା ଆରମ୍ଭ ଅତ୍ୟନ୍ତ ଶୁଭ ସମୟ ରହିବ। ଆପଣଙ୍କୁ ପୂର୍ବ ବିନିଯୋଗରୁ ଅର୍ଥ ଲାଭ ପାଇବାର ଯୋଗ ରହିଥିବା ସହିତ ଆପଣଙ୍କ ବ୍ୟବସାୟରେ ମଧ୍ୟ ଉନ୍ନତି ଆସିବ। ଏହା ସହିତ ଆପଣଙ୍କୁ ଦୁଇ ଗୁଣା ଅର୍ଥ ଲାଭ ମଧ୍ୟ ହେବ। ସମୟ ଶୁଭ ରହିବାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଦୂର ଯାତ୍ରା ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଭୋଗ କରିବାର ଯୋଗ ବନୁଅଛି। ଏହି ରାଶିର କୁଣ୍ଡଳୀରେ ଶନି ଗ୍ରହଙ୍କ ଶୁଭ ଚଳନ ରହିବାରୁ ଆପଣଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ।
ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଦୀର୍ଘ ଦିନର ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି 2026 ମସିହା ଆରମ୍ଭ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଭଲ ପ୍ରସ୍ତାବ ଆସିବା ସହିତ ଆପଣଙ୍କର 2026 ମସିହା ଆରମ୍ଭ ସହିତ ବିବାହ ମଧ୍ୟ ସ୍ଥିର ହେବ। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ମଧ୍ୟ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରେମ ସମ୍ପର୍କକୁ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବେ। ଏହି ରାଶିର ଲୋକଙ୍କ ପାଇଁକି ସମୟ ଶୁଭ ରହିବାରୁ ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣ ଖୁବ୍ ଶୀଘ୍ର ନୂତନ ଫ୍ଲାଟ୍ କିଣିବା ସହିତ ନୂତନ ଗାଡ଼ି ମଧ୍ୟ କିଣିପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ସମୟରେ ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। 2026 ମସିହାରେ ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହୋଇପାରେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି 2026 ମସିହା ଆରମ୍ଭ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବ। ଏହା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଚମକିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବା ସହିତ ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କର ଆସୁଥିବା ସମୟ ଶୁଭ ମଙ୍ଗଳମୟ ରହୁ। 2026 ମସିହା ଆପଣଙ୍କ ଭାଗ୍ୟ ଚମକଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି 2026 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ କୁଣ୍ଡଳୀରେ ବିଶେଷ କରିକି ଶନି ଗ୍ରହଙ୍କ ଚଳନ ଶୁଭ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କର ଶୁଭ ସ୍ଥିତି ରହିବ। ଏହା ସହିତ ବୃହସ୍ପତିଙ୍କ ଶୁଭ ପ୍ରଭାବ ରହିବା ହେତୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ କ୍ୟାରିୟରରେ ଉନ୍ନତି ଆସିବ। ଉଭୟ ବ୍ୟବସାୟ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବ। ଚାକିରିରେ ପଦୋନ୍ନତି ପାଇବା ସହିତ ଦରମା ଆପଣଙ୍କର ବୃଦ୍ଧି ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ କରୁଅଛନ୍ତି, ଆପଣଙ୍କ ପାଇଁକି ସମୟ ଶୁଭ ରହିବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ଅର୍ଥ ଲାଭ ମଧ୍ୟ ପ୍ରାପ୍ତି କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଭୋଗ କରିବାର ଯୋଗ ବନୁଅଛି। ଦୀର୍ଘ ଦିନର ଆଶା ବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। ଆପଣ ନୂତନ ଗୃହ ପ୍ରବେଶ କରିବା ସହିତ ଆପଣ ନୂତନ ଗାଡ଼ି ମଧ୍ୟ କିଣିପାରନ୍ତି। ସମୟ ଶୁଭ ରହିବାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଘର ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ରାଶିର ନିସନ୍ତାନ ଦମ୍ପତିମାନଙ୍କ ପାଇଁକି 2026 ମସିହା ଅତ୍ୟନ୍ତ ଶୁଭଦାୟକ ରହୁଛି। କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି 2026 ମସିହା ଆରମ୍ଭ ସହିତ କୁଣ୍ଡଳୀରେ ବିବାହର ଯୋଗ ମଧ୍ୟ ଫିଟାଇବ। ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ସମୟ ଶୁଭ ରହିବାରୁ ପରିବାର ମଧ୍ୟରେ ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ଏହି ରାଶିର ବ୍ୟକ୍ତିମାନଙ୍କୁ ପୈତୃକ ସମ୍ପତ୍ତିରୁ ଅର୍ଥ ଭୋଗ କରିବାର ଯୋଗ ବନୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ବିଦ୍ୟା କ୍ଷେତ୍ରରେ ଆଗ୍ରହୀ ଥିବେ, ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତଲାଭ କରିବେ। ସମୟ ଶୁଭ ରହିବା ସହିତ 2026 ମସିହା ଆରମ୍ଭ ଆପଣଙ୍କ ଭାଗ୍ୟ ଚମକାଇବ। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରାଇବ। ଏହା ସହିତ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପରିବାର ଲୋକଙ୍କର ସାଥ ବା ସମର୍ଥନ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ବୈବାହିକ ଜୀବନରେ ମଧୁରତା ବୃଦ୍ଧି ହେବ। ଶନି ଗ୍ରହଙ୍କ ଶୁଭ ଚଳନ ରହିବା ହେତୁ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲିତ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜର ଶତ୍ରୁମାନଙ୍କ ଉପରେ ମଧ୍ୟ ବିଜୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଆସୁଥିବା 2026 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସହିତ ଶନିଙ୍କ ଶୁଭ ଚଳନ ରହିବ। ଶୁକ୍ରଙ୍କର ଗୋଚର ଶୁଭ ରହିବା ହେତୁ ଆପଣଙ୍କ ଭାଗ୍ୟ ଚମକିବ। ଏହା ସହିତ ନବଗ୍ରହଙ୍କର ଶୁଭ ଯୋଗର ସକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ରହିବ। ଆପଣଙ୍କ ଜୀବନରେ ଅନେକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା 2026 ମସିହା ଆପଣଙ୍କ ପାଇଁକି ଶୁଭଦାୟକ ରହୁ। ଆପଣଙ୍କ ଭାଗ୍ୟ ସୁନା ପରି ଚମକିବା ସହିତ ଆପଣ ଦୁନିଆରେ ରାଜ କରନ୍ତୁ। ଆପଣଙ୍କର ପ୍ରତ୍ୟେକଟି ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେଉ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବା ସହିତ 2026 ମସିହା ଆରମ୍ଭ ଜାନୁଆରୀ ମାସରେ କୋଟିପତି ରାସ୍ତାରେ ଚାଲିବେ। ଏହି ରାଶିଧାରୀ ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବ। ଭାଗ୍ୟପୂର୍ଣ୍ଣ ସାଧୁଆ ସହିତ ମା ଲକ୍ଷ୍ମୀଙ୍କ କୃପାରୁ ମହାଭାଗ୍ୟଶାଳୀ ହେବେ। ଦୁନିଆରେ ରାଜ କରିବା ସହିତ ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ ଏବଂ ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ ସଚ୍ଚା ଭକ୍ତ ହେଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଟୁକୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।